ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester MDC paper understanding Gandhi and Ambedkar important one mark question answer discussion କରିବା। ତ ଏଇ କ୍ଲାସ୍ର ୟୁନିଟ୍ 1 ଆଉ ୟୁନିଟ୍ 2ର ୱାନ୍ ମାର୍କ କ୍ୱେଶ୍ଚନ୍ ଆନ୍ସର୍ ପ୍ରଥମେ ଡିସ୍କସନ୍ କରିବା। ତାପରେ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ବି ଆମେ ପ୍ରୋଭାଇଡ଼ କରିବା। ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ୟୁନିଟ୍ 1 2ର ପ୍ରଥମେ 1 ମାର୍କିଆ ମୁଁ ଡିସ୍କସନ୍ କରିଦେଉଛି, ତାପରେ 2 ମାର୍କିଆ, 5 ମାର୍କିଆର ଆନ୍ସର୍ ମୁଁ ଦେଇଦେବି। ସମସ୍ତେ ରିଭିଜନ୍ କରିକି ଯାଆନ୍ତୁ। ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ତ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇଟା ନିହାତି ଭାବରେ ଏଇ କ୍ଲାସ୍ଟି ଫୁଲ୍ ଆଟେମ୍ପ୍ଟ କରିକି ଯିବେ। ଭିଡ଼ିଓକୁ ଲାଇକ୍ ମାରିକି ରଖିଦିଅନ୍ତୁ। ତ ଏବେ ବି ଆଟେମ୍ପ୍ଟ କରନ୍ତୁ, ଏକ୍ଜାମ୍କୁ ଗଲା ପରେ, ଗଲା ବେଳେ ବି ଆଟେମ୍ପ୍ଟ କରିବେ, ମୁଁ କହୁଛି ଗଲା ପରେ। ତ ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ଅଛି, ଗାନ୍ଧୀଙ୍କ ଦର୍ଶନର ମୁଖ୍ୟ ଆଧାର କ'ଣ? ସତ୍ୟ ଥିଲା ଗାନ୍ଧିଜୀଙ୍କ ଦର୍ଶନର ମୁଖ୍ୟ ଆଧାର। ତ ଏଗୁଡ଼ା ସବୁ ଆସିବ, MCQ ପ୍ରାୟତଃ ପଡ଼େ ରାଜେନ୍ଦ୍ର ୟୁନିଭର୍ସିଟିର। ତ MCQ ପଢ଼ିନେ ଆପଣ କରିବେ। ଗାନ୍ଧୀଙ୍କ ଅହିଂସାର ଅର୍ଥ କ'ଣ? ଅହିଂସାର ଅର୍ଥ ହେଲା ଅହିଂସା। ତାପରେ ଗାନ୍ଧୀଙ୍କ ନିକଟରେ ସତ୍ୟର ସ୍ଥାନ କ'ଣ? ସର୍ବୋଚ୍ଚ ଥିଲା। ସତ୍ୟର ସ୍ଥାନ ସର୍ବୋଚ୍ଚ ଥିଲା। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାନୁସରଣ, ମାନେ ସତ୍ୟକୁ ଅନୁସରଣ କରିବା ହେଉଛି ସତ୍ୟାଗ୍ରହର ଅର୍ଥ। ସତ୍ୟାଗ୍ରହ ମୁଖ୍ୟ ଅସ୍ତ୍ର କ'ଣ? ଅହିଂସା ହେଉଛି ସତ୍ୟାଗ୍ରହର ମୁଖ୍ୟ ଅସ୍ତ୍ର। କାହା ସତ୍ୟାଗ୍ରହର? ଗାନ୍ଧୀଙ୍କ ସତ୍ୟାଗ୍ରହର। ହିନ୍ଦ ସ୍ୱରାଜର ଲେଖକ କିଏ? ଗାନ୍ଧୀ। ଏଇଟା ବାରମ୍ବାର ପଚାରେ, ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ଏଇଟା ରଚନା କରିଥିଲେ। ହିନ୍ଦ ସ୍ୱରାଜ କେବେ ପ୍ରକାଶିତ ହୋଇଥିଲା? 1909 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଗାନ୍ଧୀ କେଉଁ ପ୍ରକାର ସ୍ୱରାଜକୁ ଗୁରୁତ୍ୱ ଦେଇଥିଲେ? ଆତ୍ମଶାସନ ସ୍ୱରାଜକୁ ସେ ଗୁରୁତ୍ୱ ଦେଇଥିଲେ। ସ୍ୱଦେଶୀର ମୁଖ୍ୟ ଲକ୍ଷ୍ୟ କ'ଣ? ଆତ୍ମନିର୍ଭରତା, ମାନେ ନିଜ ଉପରେ ଆମେ ନିର୍ଭର କରିବା, ତାହେଲେ ଆମେ ସ୍ୱଦେଶୀ ହେଇପାରିବା। ସ୍ୱଦେଶୀ କାହାକୁ ପ୍ରୋତ୍ସାହିତ କରେ? ଦେଶୀୟତାକୁ। ସ୍ୱଦେଶ ମାନେ କ'ଣ? ଆମ ନିଜ ଦେଶକୁ ପ୍ରୋତ୍ସାହିତ କରିବା। ଗାନ୍ଧୀଙ୍କ ଅନୁସାରେ ଅହିଂସା କ'ଣ? ଅହିଂସା ହେଉଛି ପ୍ରେମ। ଗାନ୍ଧୀଙ୍କ ରାଜନୀତିର ମୂଳନୀତି କ'ଣ ଥିଲା? ସତ୍ୟ ଥିଲା ଗାନ୍ଧୀ ରାଜନୀତିର ମୂଳନୀତି। ଗାନ୍ଧୀ ଆଧୁନିକ ସଭ୍ୟତାକୁ କିପରି ଦେଖିଥିଲେ? ସମାଲୋଚନାତ୍ମକ ଭାବରେ ଦେଖିଥିଲେ। ଗାନ୍ଧୀ ଆଧୁନିକ ସଭ୍ୟତାର କେଉଁ ଦିଗକୁ ବିରୋଧ କରିଥିଲେ? ଭୋଗବାଦକୁ ବିରୋଧ କରିଥିଲେ। ସତ୍ୟାଗ୍ରହୀଙ୍କ ପ୍ରଧାନ ଗୁଣ କ'ଣ? ସାହସ ଥିଲା ତାଙ୍କର ପ୍ରଧାନ ଗୁଣ। ଗାନ୍ଧୀଙ୍କ ମତରେ ସତ୍ୟ ଓ ଅହିଂସାର ସମ୍ପର୍କ କ'ଣ ଥିଲା? ଅବିଚ୍ଛେଦ୍ୟ ଥିଲା। ସ୍ୱଦେଶୀ ଆନ୍ଦୋଳନର ପ୍ରତୀକ କ'ଣ? ଚରଖା ଥିଲା ସ୍ୱଦେଶୀ ଆନ୍ଦୋଳନର ପ୍ରତୀକ। ଗାନ୍ଧୀଙ୍କ ସ୍ୱଦେଶୀ ଧାରଣାରେ କେଉଁ ବସ୍ତ୍ର ଗୁରୁତ୍ୱପୂର୍ଣ୍ଣ? କେଉଁଟା? ଖଦି ବସ୍ତ୍ରଟା ଗୁରୁତ୍ୱପୂର୍ଣ୍ଣ ଥିଲା। ହିନ୍ଦ ସ୍ୱରାଜର ଅନ୍ୟ ନାମ କ'ଣ ଥିଲା? ଭାରତୀୟ ସ୍ୱରାଜ ଥିଲା। ଏଇଟା ବି ପଚାରିପାରେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗାନ୍ଧୀ ସ୍ୱରାଜର ମୂଳ ଭିତ୍ତି କ'ଣ? ଆତ୍ମନିୟନ୍ତ୍ରଣ ଥିଲା ଏହାର ମୂଳ ଭିତ୍ତି। ଗାନ୍ଧୀଙ୍କ ମତରେ ହିଂସାର ବିପରୀତ କ'ଣ? ଅହିଂସା ହେଉଛି ହିଂସାର ବିପରୀତ। ତ ହିଂସାର ବିପରୀତ ଅହିଂସା, ମନେ ରଖିବେ। ସତ୍ୟାଗ୍ରହର ଆକ୍ଷରିକ ଅର୍ଥ କ'ଣ? ସତ୍ୟ ପାଇଁ ଆଗ୍ରହ ଲେଖିପାରିବେ। ସତ୍ୟାଗ୍ରହର ଆକ୍ଷରିକ ଅର୍ଥ, ତ ଏଇଟା ଭୁଲ ଟାଇପିଂ ହେଇଛି, ସତ୍ୟ ପାଇଁ ଆଗ୍ରହ ହେଲା। ଗାନ୍ଧୀଙ୍କ ଅନୁସାରେ ସତ୍ୟ କ'ଣ? ସତ୍ୟ ହେଉଛନ୍ତି ଈଶ୍ୱର। ଗାନ୍ଧୀଙ୍କ ଅହିଂସାର ମୂଳ ଭାବନା କ'ଣ? କରୁଣା ଥିଲା ତାଙ୍କର ଅହିଂସାର ମୂଳ ଭାବନା। ସ୍ୱଦେଶ ବିପରୀତ ଧାରଣା କ'ଣ? ବିଦେଶୀକରଣ। ବିଦେଶୀକରଣ ମାନେ କ'ଣ? ସ୍ୱଦେଶୀ ହେଲେ ଆମେ ନିଜ ଜିନିଷ ଆମେ ନିଜେ ବ୍ୟବହାର କରିବା, ଆମେ ନିଜ ଉପରେ ଡିପେଣ୍ଡ କରିବା, ଅନ୍ୟ କାହା ଉପରେ ଡିପେଣ୍ଡ କରିବାନି, ଅନ୍ୟ ଦେଶ ଜିନିଷ ବସ୍ତୁ ଏସବୁ ଉପରେ। ଆଉ ବିଦେଶୀ ହେଲେ ତାର ଉଲ୍ଟାଟା। ଗାନ୍ଧୀଙ୍କ ଆଧୁନିକ ସଭ୍ୟତାକୁ କେଉଁ ଆଧାରରେ ସମାଲୋଚନା କରିଥିଲେ? ଭୌତିକବାଦ ଆଧାରରେ ସମାଲୋଚନା କରିଥିଲେ। ଚରଖା କାହାର ପ୍ରତୀକ? ସ୍ୱଦେଶୀର ପ୍ରତୀକ ହେଉଛି ଚରଖା। ଗାନ୍ଧୀଙ୍କ ସତ୍ୟାଗ୍ରହ କେଉଁ ପଥ ଅନୁସରଣ କରେ? ଅହିଂସା ପଥ ଅନୁସରଣ କରିଥାଏ। ଗାନ୍ଧୀଙ୍କ ଆଦର୍ଶ ସମାଜର ମୁଖ୍ୟ ଆଧାର କ'ଣ? ସମାନତା ଥିଲା ତାଙ୍କ ଆଦର୍ଶ ସମାଜର ମୁଖ୍ୟ ଆଧାର। ଗାନ୍ଧୀଙ୍କ ରାଜନୈତିକ ଚିନ୍ତାର ମୁଖ୍ୟ ସରି ମୂଲ୍ୟ କ'ଣ? ମୁଖ୍ୟ ମୂଲ୍ୟ କ'ଣ? ନୈତିକତା ହେଲା ତାଙ୍କର ମୁଖ୍ୟ ମୂଲ୍ୟ। ତାପରେ ୟୁନିଟ୍ 2, ଆମ୍ବେଦକରଙ୍କ ସମ୍ପୂର୍ଣ୍ଣ ନାମ କ'ଣ? ଭୀମରାଓ ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର। ତାପରେ ଆମ୍ବେଦକରଙ୍କ ମତରେ ଗଣତନ୍ତ୍ର ମୁଖ୍ୟ ଆଧାର କ'ଣ? ସମାନତା, ସରି, ସମାନତା ହେଉଛି ତାର ମୁଖ୍ୟ ଆଧାର। ତାପରେ ପ୍ରଶ୍ନ, ଆମ୍ବେଦକରଙ୍କ ଗଣତନ୍ତ୍ରର ଅନ୍ୟତମ ମୂଳନୀତି କ'ଣ? ସ୍ୱାଧୀନତା ଥିଲା ତାଙ୍କ ଗଣତନ୍ତ୍ରର ମୂଳନୀତି, ସମସ୍ତଙ୍କୁ ସ୍ୱାଧୀନତା, ସମାନତା ଦେବା। ଆମ୍ବେଦକରଙ୍କ ଗଣତନ୍ତ୍ରର ତୃତୀୟ ମୂଳନୀତି କ'ଣ ଥିଲା? ଭ୍ରାତୃତ୍ୱ ଥିଲା ତୃତୀୟ ମୂଳନୀତି। ତାଙ୍କର ତିନିଟା ନୀତି ଥିଲା। ଆମ୍ବେଦକର କେଉଁ ସାମାଜିକ ବ୍ୟବସ୍ଥାକୁ ବିରୋଧ କରୁଥିଲେ? ଜାତି ବ୍ୟବସ୍ଥାକୁ ସେ ବହୁତ ବିରୋଧ କରୁଥିଲେ। କିଏ? ଆମ୍ବେଦକର। ଆମ୍ବେଦକରଙ୍କ ମତରେ ସାମାଜିକ ନ୍ୟାୟର ମୂଳ କ'ଣ? ସମାନତା ହେଉଛି ସାମାଜିକ ନ୍ୟାୟର ମୂଳ। ଯଦି ଆମେ ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା, ତାହେଲେ ସମସ୍ତଙ୍କୁ କ'ଣ କରିବା ନା ସମାନ ଭାବରେ ଦେଖିବା। ଏଇଟା ସରି, ଆମ୍ବେଦକରଙ୍କର ଏଇଟା ମତ ଥିଲା। ଆମ୍ବେଦକର କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆମ୍ବେଦକରଙ୍କ କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଆମ୍ବେଦକର କେବେ? 1956 ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆମ୍ବେଦକରଙ୍କ ମତରେ ଜାତି କ'ଣ?
ବିଭାଜନ ହେଉଛି ଗୋଟେ ଜାତି, ଯାହାଦ୍ୱାରା କ'ଣ ହୁଏ ନା ଧର୍ମ ଭାଗ ଭାଗ ହେଇକି ବିଭାଜନ ହୋଇଥାଏ। ଆମ୍ବେଦକର କେଉଁ ପ୍ରକାର ସମାଜ ଚାହୁଁଥିଲେ? ସମାନତାମୂଳକ ସମାଜ ଚାହୁଁଥିଲେ। ସାମାଜିକ ନ୍ୟାୟର ଲକ୍ଷ୍ୟ କ'ଣ? ସମାନତା। ସାମାଜିକ ନ୍ୟାୟର ଲକ୍ଷ୍ୟ ହେଉଛି ସମାନତା। ଆମ୍ବେଦକରଙ୍କ ସମାଜବାଦର ମୁଖ୍ୟ ଲକ୍ଷ୍ୟ କ'ଣ? ସମତା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଆମ୍ବେଦକର କାହାର ଅଧିକାର ପାଇଁ ଲଢ଼ିଥିଲେ? କାହାର? ଦଳିତମାନଙ୍କ ଅଧିକାର ପାଇଁ ସେ ଲଢ଼ିଥିଲେ। ଆମ୍ବେଦକରଙ୍କ ଚିନ୍ତାଧାରାର ମୁଖ୍ୟ ଆଧାର କ'ଣ? ନ୍ୟାୟ ଥିଲା ତାଙ୍କ ଚିନ୍ତାଧାରାର ମୁଖ୍ୟ ଆଧାର। ଆମ୍ବେଦକରଙ୍କ କେଉଁ ଅଧିକାରକୁ ଗୁରୁତ୍ୱ ଦେଇଥିଲେ? ମୌଳିକ ଅଧିକାରକୁ ଗୁରୁତ୍ୱ ଦେଇଥିଲେ। ଗଣତନ୍ତ୍ରରେ ସମସ୍ତ କ'ଣ ହେବା ଆବଶ୍ୟକ? ସମାନ ହେବା ଆବଶ୍ୟକ। ସମସ୍ତେ ସମାନ, ସେଠିରେ କୌଣସି ଜାତି, ଧର୍ମ ଏସବୁ ଦେଖାଯିବନି। ଆମ୍ବେଦକରଙ୍କ ମତରେ ଜାତି ବ୍ୟବସ୍ଥା କ'ଣ ସୃଷ୍ଟି କରେ? ଅସମାନତା ସୃଷ୍ଟି କରିଥାଏ। ଆମ୍ବେଦକରଙ୍କ ମତରେ ସାମାଜିକ ନ୍ୟାୟ କାହା ପାଇଁ? ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆମ୍ବେଦକର କେଉଁ ମୂଲ୍ୟକୁ ଗଣତନ୍ତ୍ର ଆଧାର କହିଥିଲେ? ଭ୍ରାତୃତ୍ୱ ମୂଲ୍ୟକୁ। ଆମ୍ବେଦକରଙ୍କ ମତରେ ଗଣତନ୍ତ୍ର କେବଳ କ'ଣ ନୁହେଁ? ଶାସନ। ତ ଏଇ ୟୁନିଟ୍ 2ର ଯାହା ଅଛି ସବୁ ଆମ୍ବେଦକରଙ୍କ ବିଷୟରେ, ୟୁନିଟ୍ 1ର ସବୁ ଗାନ୍ଧିଜୀଙ୍କ ବିଷୟରେ। ଆମ୍ବେଦକର ମତରେ ଜାତି ନିର୍ମୂଲ୍ୟ ଲକ୍ଷ୍ୟ କ'ଣ? ସମାନତା ହେଉଛି ଏହାର ଲକ୍ଷ୍ୟ। ଆମ୍ବେଦକର କେଉଁ ଶୋଷଣକୁ ବିରୋଧ କରିଥିଲେ? ସାମାଜିକ ଶୋଷଣକୁ ବିରୋଧ କରିଥିଲେ। ଆମ୍ବେଦକରଙ୍କ ଦୃଷ୍ଟିରୁ ଗଣତନ୍ତ୍ର ଫଳ କ'ଣ? ନ୍ୟାୟ। ଆମ୍ବେଦକର କେଉଁ ମୂଲ୍ୟକୁ ସାମାଜିକ ଜୀବନ ଆଧାର କରିଥିଲେ? ଭ୍ରାତୃତ୍ୱ ମୂଲ୍ୟକୁ କରିଥିଲେ। ଆମ୍ବେଦକରଙ୍କ ସାମାଜିକ ନ୍ୟାୟ ମୁଖ୍ୟ ସୂତ୍ର କ'ଣ? ଜାତିବାଦ ହେଉଛି ସାମାଜିକ ନ୍ୟାୟର ମୁଖ୍ୟ ସୂତ୍ର। ଆମ୍ବେଦକରଙ୍କ ମତରେ ସ୍ୱାଧୀନତା କାହାର ଆଧାର ବା କାହାର ଅଧିକାର? ସମସ୍ତଙ୍କର ଅଧିକାର। ଆମ୍ବେଦକର ଚିନ୍ତାଧାରାରେ ମାନବ ମର୍ଯ୍ୟାଦାର ଆଧାର କ'ଣ? ସମାନତା ହେଉଛି ମାନବ ମର୍ଯ୍ୟାଦାର ଆଧାର। ଆମ୍ବେଦକର କେଉଁ ସାମାଜିକ ପରିବର୍ତ୍ତନ ଚାହୁଁଥିଲେ? ମୁକ୍ତିକୁ ଚାହୁଁଥିଲେ। ଆମ୍ବେଦକରଙ୍କ ଦୃଷ୍ଟିରେ ନ୍ୟାୟ ମୂଳ ସର୍ତ୍ତ କ'ଣ? ସମାନତା। ଆମ୍ବେଦକରଙ୍କ ମତରେ ଆଦର୍ଶ ସମାଜ ମୂଳ ଗୁଣ କ'ଣ? ଭ୍ରାତୃତ୍ୱ ହେଉଛି ଆଦର୍ଶ ସମାଜର ମୂଳ ଗୁଣ। ତାପରେ ଯେଉଁ ସବୁ ଅଛି 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ସେଗୁଡ଼ା ମୁଁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ସେଗୁଡ଼ା ଯେଉଁ ଅଛି 2 ମାର୍କିଆ ଆସିବ ବି 5 ମାର୍କିଆ ଆସିବ, କିନ୍ତୁ ଆନ୍ସର୍ ମୁଁ 2 ମାର୍କିଆ ଅନୁଯାୟୀ କରି ଆଣିଛି। 5 ମାର୍କିଆ ଟିକେ ଲଙ୍ଗ୍ କରିକି ଲେଖିବେ। ତ ଏଇସବୁ ସେ ପ୍ରଶ୍ନ ଅଛି 2 ମାର୍କିଆ, 5 ମାର୍କିଆ ଅନୁଯାୟୀ। ତ କ୍ୱେଶ୍ଚନ୍ ସେମ୍ ଆସେ, 5 ମାର୍କିଆ ଯେଉଁ ଟାଇପ୍ର ଆସେ, 2 ମାର୍କିଆ ସେଇ ଟାଇପ୍ର ଆସେ। ତ ଏଗୁଡ଼ା ସମସ୍ତେ ପଢ଼ିକି ଯିବେ। ମୁଁ ଏଇଠି ଭିଡ଼ିଓକୁ ପଜ୍ କରୁଛି। ତ ଭିଡ଼ିଓକୁ ପଜ୍ କରି କରିକି ଆପଣ ପଢ଼ିବେ। ମୁଁ କ'ଣ ପଜ୍ କରିବି? ମୁଁ ଏଇଟା ସ୍କ୍ରଲ୍ କରୁଛି, ଆପଣ ଭିଡ଼ିଓକୁ ପଜ୍ କରିକି ପଢ଼ିବେ। ଏକ୍ଜାମ୍କୁ ଯିବା ପୂର୍ବରୁ, ଯଦି ଆଗରୁ ବି ପଢ଼ିଛନ୍ତି, ଆଉ ଥରେ ଲେଖା ପଢ଼ନ୍ତୁ। ଏକ୍ଜାମ୍କୁ ଯିବା ପୂର୍ବରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇସବୁ ପ୍ରଶ୍ନ ଯେଉଁଗୁଡ଼ା ଦିଆଯାଉଛି, ଦେଖିବେ ୟା ଦେହରୁ ହିଁ ସବୁ ପ୍ରଶ୍ନ ଆପଣଙ୍କର ଆସିଯିବ। ଯାହା ସବୁ ପ୍ରଶ୍ନ ଆସିବ, ୟା ଦେହରୁ ଆସିବ। ଯେମିତିକି ଲାଇଫ୍ ସ୍କିଲ୍ ଏଜୁକେସନ୍ର ସିଲେକ୍ସନ୍ ଦେଇଥିଲେ ତ ସବୁ ପ୍ରଶ୍ନ ଆସିଥିଲା, ସେଇଭଳିଆ ହିଁ ଆସିବ। ତାପରେ ୟୁନିଟ୍ 2ର ବି ଯେଉଁଗୁଡ଼ାକ ଅଛି 2 ମାର୍କିଆ, 5 ମାର୍କିଆ, ସେଗୁଡ଼ାକ ଦେବା। ୟୁନିଟ୍ 2ର ବି ନେଇଯାଆନ୍ତୁ। ଏଇଟା ହେଲା ୟୁନିଟ୍ 2। ୟା ଦେହରେ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଯେତିକି ଅଛି ଆଉ ପଢ଼ିକି ଯିବେ, ସବୁ ପ୍ରଶ୍ନ ଏଇଠୁ ଆସିବ। ଯେତିକି ପ୍ରଶ୍ନ ଅଛି ଏତିକି ସମସ୍ତେ ପଢ଼ିକି ଯିବେ। କ୍ଲାସ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହଉ।